ଡ୍ରାଇଭର ମାନଙ୍କର 6 ଦଫା ଦାବିକୁ ନେଇ ସେମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆଜିକୁ 3 ଦିନ ପୂରିବାକୁ ବସିଥିବା ବେଳେ ସାରା ରାଜ୍ୟରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ଡ୍ରାଇଭର ମାନଙ୍କର କୌଣସି ଦାବିକୁ ପୂରଣ କରିବା ପାଇଁ ରାଜି ନାହାନ୍ତି। ତେଣୁ ଆମେ ଆପଣମାନଙ୍କର ଗୋଟେ ଚିତ୍ର ଦେଖାଉଛୁ, କାକଟପୁରରେ ଯୋଉ ରହିଛି ଡ୍ରାଇଭର ମହାସଂଘ ରହିଛି, ସେମାନେ ଦିନ ରାତି ସେମାନଙ୍କର ଦାବିକୁ ନେଇ ରାଜରାସ୍ତାରେ ବସିଛନ୍ତି। ଆଜି ଆମେ ଦେଖୁଥିଲୁ, ରାତ୍ରି ଅଧିକ ହେଇଥିଲେ ମଧ୍ୟ ସେମାନେ ଦିନ ଭଳି ଏଠି ଯୋଉ ଗାଡି ଗୁଡ଼ିକ ଆସୁଛି ତାକୁ ଅଟକାଉଛନ୍ତି ଏବଂ ସେ ଡ୍ରାଇଭର ମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆମ ସହିତ ସାମିଲ ହେବା ପାଇଁ। ତେଣୁ କଣ ରହିଛି ତାଙ୍କର ଦାବି ଏବଂ କିଭଳି ଭାବରେ ସେ ଆଜି ରାତି ତମାମ ଏଠାରେ ବସୁଛନ୍ତି, ଆମ ସହିତ କିଛି ଜଣେ ଡ୍ରାଇଭର ଭାଇ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ? ଦିନ ରାତି ଆପଣ ଏକ କରିଦେଇଛନ୍ତି ଏବଂ ଆନ୍ଦୋଳନକୁ ଆସିଛନ୍ତି, କଣ ଆପଣଙ୍କର ଦାବି ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଚାଲିବ?
ଜୟ ଜଗନ୍ନାଥ। ପ୍ରଥମତଃ ମୋର ପରିଚୟ ଦଉଛି, ମୁଁ ଜଗନ୍ନାଥ ବିନ୍ଧାଣୀ, ଏକତା ମଞ୍ଚର ଜଣେ ସଦସ୍ୟ। ଏତିକି କହିବି ସରକାରଙ୍କୁ, ଆମର ଯୋଉ 6 ଦଫା ଦାବି ଅଛି, ସେଇ ଦାବି ଗୁଡ଼ିକ ଚାହିଁଲେ ଗୋଟେ ନିମିଟରେ ପାସ୍ କରିଦେବେ, କିନ୍ତୁ ସିଏ ଚାହୁଁନାହାନ୍ତି, ଯାହାକି ସେଇ କଥାଟା ପ୍ରତିଶ୍ରୁତିରେ ରହିଯାଉଛି। ଆଜି ଯଦି ଜନସାଧାରଣ ଅସୁବିଧାରେ ରହୁଥାନ୍ତି, କେବଳ ସରକାର ହିଁ ଦାୟୀ। ଆଗରୁ ମୋହନ ସାର୍ ଥିଲେ ଏମଏଲଏ ବିଜେଡି ସରକାର ସମୟରେ, ସିଏ ଆମ ପାଇଁ କିଛି ଲଢିଥିଲେ, କିନ୍ତୁ ନିଜେ ସରକାର ଆସିଲା ପରେ କିଛି ବି ଆକ୍ସନ ନଉନାହାନ୍ତି, ଖାଲି ସେ ପ୍ରତିଶ୍ରୁତି ଦେଇକି ରହିଯାଉଛନ୍ତି। ଏତିକି କହିବି ସରକାରଙ୍କୁ, ଆମର ଦାବି ତକ ମାନି ନିଅନ୍ତୁ ଆଉ ଯୋଉ ରାଜରାସ୍ତାରେ ଡ୍ରାଇଭର ଭାଇମାନେ ବସିଛନ୍ତି, ତାଙ୍କ ଦୁଃଖ ଟିକେ ଶୁଣନ୍ତୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣନ୍ତୁ ଏବଂ ଦାବିକୁ ପୂରଣ କରନ୍ତୁ। ସେମାନଙ୍କର ଦାବି ଯୋଉ 6ଟି ଦାବି ରହିଛି, ତା ଭିତରେ ତାଙ୍କର ସୁରକ୍ଷା କଥା ପଡିଛି ଏବଂ ସେମାନଙ୍କର 60 ବର୍ଷ ପରେ ପେନସନ ଦବା ପାଇଁ ମଧ୍ୟ ଦାବି ରହିଛି। ଏଇଭଳି ଯୋଉ ଦାବି ରହିଛି, ଡ୍ରାଇଭର ମାନେ ଦିନ ରାତି ଏକ କରି ସେମାନଙ୍କର ଦାବି ପାଇଁ ଅନଶନରେ ବସିଛନ୍ତି। ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି। ଭାଇ, କଣ କହିବ? ବର୍ଷା ପକେଇଲେଣି, ମଶା ମାଛି ରାତିରେ କିଭଳି ଏଠି ରାତି କଟୁଛି?
ଜୟ ଜଗନ୍ନାଥ ଭାଇ। ଆମେ ତ ଏମିତି ମା ସାଙ୍ଗରେ ମିଶିଛୁ ଯେତେବେଳେ ଏମିତି ଆନ୍ଦୋଳନ ଜାରି ରଖିଛୁ। ଏମିତି ରାତି ପାଇଯିବ, ଏମିତି ଷ୍ଟ୍ରାଇକ୍ ଉପରେ ଆମେ ରହିବୁ। ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଷ୍ଟ୍ରାଇକ୍ ଉପରେ ଅଛନ୍ତି। ଆମର ପ୍ରଶାନ୍ତ ମଣ୍ଡଳୀ ଭାଇ ଆମର ଯାହା କହିବେ, ଉପର ମୁଣ୍ଡରୁ ଅର୍ଡର ଆସିବ, ଆମେ ତାଙ୍କ କଥା ମାନି ରହିଛୁ। ଯୋଉ ପର୍ଯ୍ୟନ୍ତ ସରକାର ଆମ ଦାବି ମାନି ନେବେ, ଆମେ ସେ ଷ୍ଟ୍ରାଇକ୍ ଛାଡ଼ିବୁ, ନହେଲେ ନାହିଁ ଆମେ ଏମିତି ଷ୍ଟ୍ରାଇକ୍ ଉପରେ ରହିବୁ ସବୁଦିନ ପାଇଁ।
ନିଶ୍ଚିତ ଭାବରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଆନ୍ଦୋଳନକୁ ସଫଳ ନ କରିଛନ୍ତି, ତାଙ୍କ ଦାବିକୁ ନ ମାନିଛନ୍ତି, ସେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବେ। ଆମ ସହିତ କାକଟପୁର ଡ୍ରାଇଭର ସଂଘର ସଭାପତି ରହିଛନ୍ତି। କଣ ଆଜ୍ଞା କହିବେ? ରାତି ହେଇଗଲାଣି, ବର୍ଷା ପକେଇବା ଆରମ୍ଭ ହେଲାଣି, ମଶା ମାଛି, କିଭଳି ଭାବରେ ରାତି ବିତୁଛି ଏଠି?
ଦେଖନ୍ତୁ ଆଜ୍ଞା, ଆଜି ଗଲା 3 ଦିନ, କାଲି ମଧ୍ୟ ଏଠି ଉପସ୍ଥିତ ସବୁ ରାତିରେ ଥିଲୁ। ବର୍ଷା ପକାଉ, କାକର ହଉ, ଯାହା ବି ହଉ, ତ ସବୁ ଭାଇମାନେ ଆମେ ଏକଜୁଟ ହେଇଛୁ। ଯେହେତୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିଛୁ, ତ ସବୁ ଭାଇମାନେ ଆମେ ଏଠି ରାତି ହଉ, ଯାହା ବି ହଉ, ଆମେ ଏଇଠି ହିଁ ବସିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ଶୁଣି ନାହାନ୍ତି ଓଡ଼ିଶା ସରକାର, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ସାଧାରଣ ଲୋକମାନେ ମଧ୍ୟ ହଇରାଣ ହଉଛନ୍ତି ନିଶ୍ଚିନ୍ତ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ତେଣୁ ନିଶ୍ଚିନ୍ତ ଭାବରେ କିଛି ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଆପଣଙ୍କ ପାଖକୁ କଣ ଆସୁଛି?
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆସୁଛି, ଯେହେତୁ ଆମକୁ ବି ବହୁତ ଭାଇମାନେ ଆସି କହିଥିଲେ ଯେ ଗାଡ଼ିଟା ଚାଲୁ କରନ୍ତୁ, ଆମେ କଣ କରିବୁ? ଯେହେତୁ ଏଇଟା ହଉଛି ସରକାରଙ୍କ ହାତରେ କଥା। ଯଦି ସରକାର ଏ ଜିନିଷଟି ମାନି ନିଅନ୍ତେ, ଆମର ଷ୍ଟ୍ରାଇକ୍ର କିଛି ଉଦ୍ଦେଶ୍ୟ ରହନ୍ତେ, ଆମେ ଉଠି ଯାଆନ୍ତୁ ଷ୍ଟ୍ରାଇକ୍ରୁ। ଯେ ପର୍ଯ୍ୟନ୍ତ ସରକାର ମାନିବେନି, ସେମିତି ଷ୍ଟ୍ରାଇକ୍ ରହିବ, କିଛି ଅସୁବିଧା ନାହିଁ। ସରକାର ଜନସାଧାରଣ ହେଲେ ଆମେ କଣ କରିବୁ? ଆଉ ଆମେ ବି କିଛି କରିପାରିବୁନୁ, ଆମ ପେଟ ତ ପଡିଯାଉଛି। ସେମାନେ କହିଲେ ଆମେ ଆଉ କଣ କରିପାରିବୁ?
ନିଶ୍ଚିତ ଭାବରେ ଡ୍ରାଇଭର ମାନଙ୍କର କହିବା କଥା, ସେମାନଙ୍କର ଦାବିକୁ ସରକାର ଯେତେ ଶୀଘ୍ର ମାନିବେ, ସେମାନେ ଏଇ ଯୋଉ ଅନଶନରୁ ସେମାନେ ଉଠିବେ। ତେଣୁ ସେମାନଙ୍କର ଯୋଉ କେତେ ଗୁଡ଼ିଏ ମୌଳିକ ସୁବିଧା ପାଇଁ ସେମାନେ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେଣୁ ଅନୁରୋଧ ସେ କରୁଛନ୍ତି, ସରକାର ତୁରନ୍ତ ଏହାକୁ ମାନି ନିଅନ୍ତୁ ଏବଂ ସାଧାରଣ ଲୋକମାନଙ୍କର ଯୋଉ ଅସୁବିଧା ହଉଛି, ତାହାକୁ ଦୂର କରିବା ପାଇଁ ସରକାର ଚାହିଁଲେ ଦୂର କରିପାରିବେ। ତେଣୁ ଦେଖାଯାଉ ଆଗାମୀ ଦିନରେ କେତେ ଦିନ ପର୍ଯ୍ୟନ୍ତ ଏ ଡ୍ରାଇଭର ମାନେ ରାଜରାସ୍ତାରେ ଏଇଭଳି ଭାବରେ ଅନଶନରେ ବସିବେ ଏବଂ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ସ୍ୱାଭାବିକ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁରରୁ ଲୋକନାଥ ସ୍ୱାଇଁ, କେ ନ୍ୟୁଜ ଓଡ଼ିଶା।